ସମ୍ମାନୀୟ ସଭାପତି ମହୋଦୟ ଏବଂ ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଛୋଟା ମୋଟା ଲମ୍ବା ଗେଡା କୁଜା ଢେମେଣା ଭାଇ ଓ ଭଉଣୀମାନେ, ଗେଟ୍ ବାହାରେ ଥିବା ମା ମାଉସୀ ଆଉ ଦେବାଲ ଉପରେ ଚଢ଼ିଥିବା ଭାଇ ଓ ମଉସାମାନେ, ଶେଷ ପର୍ଯ୍ୟନ୍ତ ରହିବେ, ସେଉ ବୁନ୍ଦିର ବ୍ୟବସ୍ଥା ହୋଇଛେ। ଆଜି ଆମେମାନେ ଏଠାରେ କଣ ପାଇଁ ଉପସ୍ଥିତ ହୋଇଛେ, ଆପଣମାନଙ୍କୁ ଅଳ୍ପ ବହୁତ ଜଣାଥିବ। ଏହି ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ପବିତ୍ର 80ତମ ସ୍ୱାଧୀନତା ଦିବସ। ବହୁ ବର୍ଷ ପୂର୍ବରୁ ଇଂରେଜମାନେ ଆମ ଦେଶକୁ ଶାସନ କଲା ବେଳେ ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ସନ୍ତିଆ ପିଇସା, ଟାଙ୍ଗିଆ ମଉସା, ନକୁଳା ବାବା ଇତ୍ୟାଦି ଇତ୍ୟାଦି 1947 ମସିହାରେ ଆମ ଦେଶକୁ ସ୍ୱାଧୀନ କରିଥିଲେ। ଆଜି ଆମ ସ୍କୁଲରେ ପାଳିତ ହେଉଥିବା ସ୍ୱାଧୀନତା ଦିବସକୁ ଆମେ ପତାକା ଉତ୍ତୋଳନ କରି ଢୋଲ, ଡମ୍ବୁରୁ, ଗିନି ମାଧ୍ୟମରେ ଡ୍ରିଲ୍ କଲୁ। ନାଚ ଗୀତ ହେଲା, ଭାଷଣ ଏବଂ ସ୍ଲୋଗାନ ଦେଲୁ। ଶେଷରେ ସେଉ ବୁନ୍ଦି ନେଇ ଘରକୁ ଯିବୁ। ଯଦି ମୋ ଭାଷଣରେ କିଛି ତ୍ରୁଟି ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଭାଷଣ ସରିଲା। ଲାଲବାଡ଼ା।